ରାୟଗଡ଼ାର ନୂତନ ଜିଲ୍ଲାପାଳଙ୍କର କଲ୍ୟାଣସିଂପୁର ଗସ୍ତ, ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକକୁ ନୂତନ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ପ୍ରଥମେ ସିକରପାଇ ପଞ୍ଚାୟତର କୃଷ୍ଣନଗର ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ହଳଦୀ ଚାଷ ପରିଦର୍ଶନ କରି ସମସ୍ୟା ବୁଝିଥିଲେ। କ୍ରିକାଲପାଡୁ ନିକଟରେ ହେଉଥିବା ମେଗା ପ୍ରକଳ୍ପ ମଧ୍ୟ ସେ ପରିଦର୍ଶନ କରିଥିଲେ। ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ରହିଥିବା ଖବର ଜାଣି ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ସେବାଶ୍ରମରେ ଝାଡ଼ାବାନ୍ତି, ମ୍ୟାଲେରିଆରେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବାରୁ ବିଦ୍ୟାଳୟଗୁଡ଼ିକ ମଧ୍ୟ ସେ ପରିଦର୍ଶନ କରିଥିଲେ। ଶେଷରେ ବ୍ଲକରେ ରିଭ୍ୟୁ ବୈଠକ କରି ପାର୍ଶାଲି ପଞ୍ଚାୟତର ନିୟମଗିରି ପାହାଡ଼କୁ ଗସ୍ତ କରିଥିଲେ। ସେ ସମୟରେ ଘାଗୁଡ଼ିମାଳ ଗାଁ ଲୋକେ ଏକାଠି ହୋଇ ରାସ୍ତା ସମସ୍ୟାକୁ ନେଇ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସ୍ୱାଧୀନତାର 79 ବର୍ଷ ପରେ ବି ଘାଗୁଡ଼ିମାଳାକୁ ଭଲ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ନେତା, ମନ୍ତ୍ରୀ, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବି ରାସ୍ତା ହୋଇପାରୁନି। ତେଣୁ ଏହାର ପ୍ରତିବାଦରେ 15 ନମ୍ବର ୱାର୍ଡର ଲୋକମାନେ ରାସ୍ତାରେ ଗଛ ପକାଇ ଅବରୋଧ କରିଥିଲେ। ଏଠାକାର ପାନୀୟ ଜଳ, ବିଦ୍ୟୁତ୍ ଏବଂ ରାସ୍ତା ସମସ୍ୟା ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ସାନ ଡେଙ୍ଗିଲେଇ ଏବଂ ଫାକେରୀ ରାସ୍ତା ପରିଦର୍ଶନ କରିବା ପରେ ଶେଷରେ ବ୍ଲକ କାର୍ଯ୍ୟାଳୟ ଆସି ଫେରିଯାଇଥିଲେ।
ଭାରତ ସରକାର, ଓଡ଼ିଶା ସରକାର ଗୋଟେ ଆମ୍ବିସିୟସ୍ ପ୍ରୋଗ୍ରାମ୍ ଅଛି କି ଗୋଟେ ଗାଁକୁ ପୁରୀ ତରହ ସାଚୁରେଟ୍ କେମିତି କରିବା। ତା ଛଡ଼ା ମୁଁ ଏବେ ହିଁ ଯେଉଁ ରିଭ୍ୟୁ ନେଇଥିଲି, ସେଥିରେ ମୋତେ ଜଣାପଡ଼ିଲା କି ଏ ସାଇଡ଼୍ରେ ଗୁଡ଼ାଏ ଗାଁ ଅଛି ଯେଉଁଠି ଏବେ ପର୍ଯ୍ୟନ୍ତ ବିଜୁଳି କନେକ୍ସନ୍ ପହଞ୍ଚୁନି। ତ ତାର ବି ଯେଉଁ ପ୍ରୋସିଜର୍ ଅଛି, ଗୋଟେ ଜିଲ୍ଲା ସ୍ତରରେ କମିଟି ଅଛି, ଯେଉଁଠି ବି ପେଣ୍ଡେନ୍ସି ଅଛି ତାପରେ ଡିପାର୍ଟମେଣ୍ଟକୁ ବା ଟିପିଏସ୍ଓଡିଏଲ୍କୁ ଏଷ୍ଟିମେଟ୍ ଯିବାର ଅଛି, ସେଇଟା ପ୍ରୋସେସ୍କୁ ଆମେ ଫଲୋ ଅପ୍ କରିବାର ଅଛି। ଓଭରଅଲ୍ ମୁଁ ଏଥିରେ ଆଉ ଲୋକଙ୍କୁ ଲାଇଭଲିହୁଡ଼ କେମିତି ବଢ଼ାଇବା ତା ଉପରେ ବି ଟିକେ ଦେଖିଥିଲି।
ଅସୁବିଧାରେ ଅଛୁ, କାଦୁଅ ହେଇଯାଉଛି, ଗର୍ଭବତୀ ମା ମାନଙ୍କୁ ନେଇ ହଉନାହିଁ, ଜ୍ୱର ଦୁଃଖ ହେଲେ ଯାଇ ହଉନାହିଁ, କିଛି ନାହିଁ। ଦୁଇଟା ମାଇକିନା ମରିଗଲେ, ଏ ରାସ୍ତା ଭଲ ନାହିଁ, ସେ ପାଇଁ ଆମେ ଶିଖିଛୁ ଆଜି ଆଜ୍ଞା।
ଆମେ ସବୁବେଳେ ବୁଲା ଚଲା ହେଉଛୁ, ଆମେ ଯାଇପାରୁନାହିଁ। କାଦୁଅ, ବହୁତ କାଦୁଅ ହୋଇଯାଇଛି ଆଉ ରାସ୍ତାଟା ଜରେ ଦୁଃଖ ହେଇକରି ଆମେ ଯାଇପାରୁନାହିଁ। କେଉଁ ଆମ୍ବୁଲାନ୍ସ ଆସିନାହିଁ, ବୋହି କରି ଆଣୁଛୁ ନାଡ଼ରେ। ଟିକେ ଟିକେ ରାସ୍ତା ଆଣିଲେ ଆମ ପେସେଣ୍ଟଟା ମେଡ଼ିକାଲ ଯାଉଛି।
ଗାଁର ସବୁ ଦୁଃଖ ସୁଖ ସବୁ ଦେଖିବା ପାଇଁ ସବୁ ଆଇଲେ, ଦେଖିନା ଗଲେ ସାର୍। କି ସାର୍, ଗାଁରେ ପାଣି ପାଇଁ, ରାସ୍ତା ପାଇଁ, କରେଣ୍ଟ ପାଇଁ, ତାପରେ ଗଡ଼ବାଲ ପାଇଁ ସବୁ ସାର୍ ସେ ଦେଖିକିନା ଗଲେ ସାର୍। ସେ କାମ ସହଯୋଗ ନ ହେବା ଯାଏ ଆମକୁ ଆମେ ସେ ଅନୁସାରେ ଆମେ କହିଲୁ ସାର୍।
କ'ଣ କହିଲେ?
ଏବେ ହେଇଯାଇଛି ବୋଲି କହିଲେ ସାର୍। ଏବେ କେତେବେଳେ ଆରମ୍ଭ କରିବେ କି କରିବେନି ସେଟା ତ ଆମେ ଜାଣିନୁ।